ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ 12ଟି ଗେଟ୍। ଏବେ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ସନ୍ଧ୍ୟା ସୁଦ୍ଧା 22 ଗେଟ୍ ଖୋଲିବା ନେଇ ମୁଖ୍ୟ ଯନ୍ତ୍ରୀଙ୍କର ସୂଚନା। ହୀରାକୁଦକୁ ଇନଫ୍ଲୋ ବଢୁଥିବାରୁ ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି। ମହାନଦୀରେ ବଢ଼ିବାରେ ଲାଗିଛି ବନ୍ୟା ଜଳ। ବିପଦ ସଂକେତ ତଳେ ବାକି ସବୁ ନଦୀ। ବନ୍ୟା ସ୍ଥିତିର ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ଆଲର୍ଟ କରାଯାଇଥିବା କହିଲେ ମନ୍ତ୍ରୀ। ପୁରୀ ଜିଲ୍ଲା ବଳଙ୍ଗାଠାରେ ବିପଦ ସଂକେତ ଉପରେ ଭାର୍ଗବୀ ନଦୀର ଜଳସ୍ତର। ଅସ୍ତରଙ୍ଗଠାରେ ବିପଦ ସଂକେତ ଟପିଲା ଦେବୀ ନଦୀ। ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ କୂଳ ଲଙ୍ଘିଲା ଭାର୍ଗବୀ ବନ୍ୟାଜଳ। ଖୋର୍ଦ୍ଧା ଓରବରସିଂ ପଞ୍ଚାୟତର ତିନୋଟି ଗାଁରେ ପଶିଲା ରାଜୁଆ ନଦୀର ପାଣି। ଜଗତସିଂହପୁର ଜିଲ୍ଲାରେ ଦେବୀ ନଦୀରେ ବଡ଼ ବନ୍ୟା ଆଶଙ୍କା। ଖରସ୍ରୋତା ଫୁଲି ବିଭିନ୍ନ ସ୍ଥାନରେ ସଙ୍ଗୀନ ସ୍ଥିତି। କେନ୍ଦ୍ରାପଡ଼ା କାଣୀ ନଦୀରେ ବନ୍ୟା ପାଣି ମାଡ଼ି ଆସି ଆଳିର 10 ପଞ୍ଚାୟତ ବିଚ୍ଛିନ୍ନ। ସେପଟେ ଭଦ୍ରକରେ ପୁଣି ବଢ଼ିଲା ସାଳନ୍ଦୀ ନଦୀର ଜଳସ୍ତର। ବ୍ରହ୍ମପୁରରେ ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷା ପେପର ଲିକ୍ ଘଟଣା। ଘଟଣାରେ ଅଧିକ ତଦନ୍ତ ପାଇଁ 5 ଜଣିଆ କମିଟି ଗଠନ। ଏମ୍କେସିଜି ବରିଷ୍ଠ ଅଧ୍ୟାପକଙ୍କୁ ନେଇ 5 ଜଣିଆ କମିଟି ଗଠନ। 72 ଘଣ୍ଟା ଭିତରେ ହେବ ରିପୋର୍ଟ। ବାସୁମତୀ ଚାଉଳ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ। ଶ୍ରାବଣ ମାସରେ ଗଜପତିରୁ ଦିଲ୍ଲୀ ଯାଉଥିଲା ଗଞ୍ଜେଇ। ଭୁବନେଶ୍ୱର ଉପକଣ୍ଠରେ ଟ୍ରକ୍କୁ ମାଡ଼ି ବସିଲା ଏସ୍ଟିଏଫ୍। ଟ୍ରକ୍ର ଡ୍ରାଇଭରକୁ ଅଟକ ରଖି ଏସ୍ଟିଏଫ୍ ଛାନଭିନ୍। ଭୁବନେଶ୍ୱର ଶୈଳେଶ୍ରୀ ବିହାରରେ ଗ୍ୟାସ୍ ଲିକ୍। ତାରିଣୀ ମନ୍ଦିର ନିକଟରେ ମାଟି ଖୋଳିବା ବେଳେ ଫାଟିଲା ଗ୍ୟାସ୍ ପାଇପ୍। ସୂଚନା ଫଳକ ନଥିବାରୁ ଅଘଟଣ ଅଭିଯୋଗ। ଗ୍ୟାସ୍ ଲିକ୍ ପରେ ଭୟଭୀତ ସ୍ଥାନୀୟ ବାସିନ୍ଦା।